आपका डीसीसी प्रेसिडेंट बना सका। इसमें कौन कांग्रेस पार्टी को आगे लेके जाएगा?
ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ଲାଗି କଂଗ୍ରେସର ଗୁରୁତ୍ୱ। ଏଆଇସିସି ପର୍ଯ୍ୟବେକ୍ଷକ ଥିରୁ ଆଶାନ ମୌଲାନାଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଆଜି ଚଳଚଞ୍ଚଳ ହୋଇଉଠିଥିଲା। ଜିଲ୍ଲା ସଭାପତି ଚୟନ ଲାଗି ଭାରତୀୟ ଜାତୀୟ କଂଗ୍ରେସ ମୁଖ୍ୟାଳୟରୁ ଥିରୁ ଆଶାନ ମୌଲାନା କେନ୍ଦୁଝର ଜିଲ୍ଲା ଲାଗି ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇ କାଲି ଆସି ପହଞ୍ଚିଥିବା ଜଣାପଡ଼ିଛି।
ଦକ୍ଷ ସଂଗଠକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମ୍ମାନନୀୟ ଶ୍ରୀଯୁକ୍ତ ଜୟଦେବ ଜେନାଜୀ, ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସୁଦର୍ଶନ ଜେନାଜୀ। ତତ୍ସହିତ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଜିଲ୍ଲା କଂଗ୍ରେସ କମିଟି ଡାକରାରେ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ସୁଜନ ସଂଗଠନ ପ୍ରକ୍ରିୟାକୁ ସଫଳ ରୂପ ଦେବା ପାଇଁ ସମସ୍ତେ ଉପସ୍ଥିତ ଥିବା କଂଗ୍ରେସ ପରିବାରର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ, ଗୁରୁଜନମାନଙ୍କୁ ସଙ୍ଗୀତା ସିଂହର ବିନମ୍ର ପ୍ରଣାମ ଏବଂ ଶୁଭେଚ୍ଛା।
ସେ କାଲି ପ୍ରବଳ ବର୍ଷା ସତ୍ତ୍ୱେ ଅନେକ ବୁଦ୍ଧିଜୀବୀ ଓ କଂଗ୍ରେସ କର୍ମୀଙ୍କୁ ଭେଟି ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲାରେ କଂଗ୍ରେସର ଉପସ୍ଥିତି ନେଇ ଅନୁଧ୍ୟାନ କରିଥିଲେ। ତେବେ ଆଜି ଦିନ 12 ଘଟିକାରେ ଜିଲ୍ଲା କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସହିତ କଂଗ୍ରେସର ଉତ୍ଥାନ ସମ୍ପର୍କରେ ଅବଗତ କରିଥିଲେ। ଆଜି ଲୋକେ କଂଗ୍ରେସକୁ ଲୋଡ଼ୁଛନ୍ତି ଏବଂ ଶକ୍ତ ବିରୋଧୀ ଦଳ ଭାବରେ କଂଗ୍ରେସ ଏବେ ଲୋକଙ୍କର ଆସ୍ଥାଭାଜନ ହୋଇଛି।
Maulana ji, the observer from AICC, from the team of Rahul ji, Rahul Gandhi ji, and also working in the team of Rahul Gandhi ji, for which he has been selected as the observer for a district like Keonjhar. District coordinator Sangeeta Singh ji and co-observer Sudarshan ji.
ଦଳର ନେତା ରାହୁଲ ଗାନ୍ଧୀ, ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଲୋକଙ୍କର ସମର୍ଥନ ପାଉଛନ୍ତି। ବିହାରରେ ରାହୁଲଙ୍କୁ ଅଭୂତପୂର୍ବ ଲୋକ ସମର୍ଥନ ମିଳିଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼େଇ କରି ଦକ୍ଷତା ପ୍ରତିପାଦନ କରିଛି। ଏଥର କଂଗ୍ରେସ ଲୋକଙ୍କ ସହିତ ବେଶୀ ଯୋଡ଼ି ହେବାକୁ ଜିଲ୍ଲା ସଭାପତି ଚୟନ ଲାଗି ବ୍ୟାପକ ବ୍ୟବସ୍ଥା କରିଛି। ତେଣୁ ଏଆଇସିସି ପକ୍ଷରୁ ତାମିଲନାଡୁର ବିଧାୟକ ଥିରୁ ଆଶାନ ମୌଲାନାଙ୍କୁ କେନ୍ଦୁଝର ପଠାଯାଇଛି। ସେ ଦଳୀୟ କର୍ମୀ ଓ ନେତାଙ୍କୁ ବ୍ଲକ, ନଗରପାଳିକା ସ୍ତରରେ ଯାଇ ଭେଟି ଜିଲ୍ଲା ସଭାପତି ଚୟନ ଲାଗି ସୁପାରିଶ କରିବେ। ତାଙ୍କୁ ଏହି କାର୍ଯ୍ୟ ଲାଗି ପିସିସି ପକ୍ଷରୁ ସହ ପର୍ଯ୍ୟବେକ୍ଷକ ରୂପେ ପୂର୍ବତନ ସାଂସଦ ସୁଶୀଳା ତିରିଆ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ବରିଷ୍ଠ କଂଗ୍ରେସ ନେତା ଯୋଗେଶ ଅଗ୍ରୱାଲ ସହଯୋଗ କରିବେ।
और कांग्रेस का बड़े नेता, कांग्रेस का छोटे नेता और कांग्रेस का 100% साथ देने वाले, सबका साथ मिलने वाला है। सभी ब्लॉक, सभी जिला और सभी नगर पालिका को हम लोग जाएंगे, वहाँ मिलके सबसे बात करेंगे और वहाँ पे भी कोई अगर तैयार है डिस्ट्रिक्ट कांग्रेस प्रेसिडेंट बनने के लिए, उसका पास भी एप्लीकेशन फॉर्म्स देंगे। एप्लीकेशन फॉर्म्स भर के इसमें जो सही आदमी रहेगा, ये कांग्रेस को आगे लेके जाएंगे, गली तक राहुल जी का जो प्लान है, जो चर्चा है, उसको लेके जाएंगे। उसका नाम हम रेकमेंड करेंगे राहुल गांधी जी। राहुल जी ने सीधा बोल दिया, किसी को किसी का बात नहीं सुनेंगे, एआईसीसी ऑब्जर्वर का बात सुनेंगे। तो एआईसीसी ऑब्जर्वर सभी जो भी है वो आप उनका रिपोर्ट देंगे राहुल गांधी जी को, नंबर 1 कौन है, नंबर 2 कौन है और सबका बारे में भी रिपोर्ट देंगे। तो अभी एआईसीसी का पास यहाँ का हर लीडर का रिपोर्ट ये एप्लीकेशन का थ्रू जाएगा और हर लीडर ने इसको जो भी डीसीसी प्रेसिडेंट बनना चाह रहे हैं, वो एप्लीकेशन फॉर्म हमको फिल करके देंगे।
ପ୍ରେସମିଟ୍ ପରେ ପର୍ଯ୍ୟବେକ୍ଷକ ଜଣେ ଜଣେ କଂଗ୍ରେସ ନେତା କର୍ମୀଙ୍କୁ ଡାକି ଆଲୋଚନା କରିଥିଲେ। ଜିଲ୍ଲା ସାରାରୁ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ। ଅନେକ ଦଳ ଛାଡ଼ିଥିବା ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ କାଲିଠାରୁ ପର୍ଯ୍ୟବେକ୍ଷକ ଜିଲ୍ଲାସାରା ବୁଲି କଂଗ୍ରେସ କର୍ମୀଙ୍କୁ ଭେଟିବା ସହିତ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ନିର୍ବାଚନ କେବଳ ନୁହେଁ, ବିଭିନ୍ନ ଇସ୍ୟୁକୁ ନେଇକି ଆଜି ଯେମିତି ପୋସ୍କୋର ଗୋଟିଏ ଇସ୍ୟୁ, ବଡ଼ ଇସ୍ୟୁ ହେଇଛି ବିସ୍ଥାପିତ, ସେଭଳି ଇସ୍ୟୁକୁ ନେଇ ଯେ ଲଢ଼େଇ କରିପାରିବ, ସେଭଳି ଲଢ଼ୁଆ ଲୋକକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତିର ଦାୟିତ୍ୱ ଦିଆଯିବ। ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ, ଯେଉଁ ଆନ୍ଦୋଳନ ଆସୁଛି, ବିସ୍ଥାପିତ ମାନଙ୍କର ଆନ୍ଦୋଳନ, ସେ ଆନ୍ଦୋଳନକୁ ଯିବା ପାଇଁ।
ଜିଲ୍ଲାରେ ଅନେକ ସମସ୍ୟା ଥିବାରୁ ଜଣେ ଦକ୍ଷ ସଚ୍ଚୋଟ ବ୍ୟକ୍ତି ଜିଲ୍ଲା ସଭାପତି ହୁଅନ୍ତୁ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।